ଗତବର୍ଷ ପରି ଏବର୍ଷ ମଧ୍ୟ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ରାସଗୋବିନ୍ଦପୁର ବ୍ଲକର ହନୁମାନ ମନ୍ଦିରଠାରୁ ଆରମ୍ଭ କରି ରାସଗୋବିନ୍ଦପୁର ବ୍ଲକ ପରିସର ଦେଇ ମୂଷାମାରି କୃଷ୍ଣା କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ତ୍ରିରଙ୍ଗା ଶୋଭାଯାତ୍ରା କରାଯାଇଅଛି। ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ବିଜେପି ଓଡ଼ିଶା ସେକ୍ରେଟାରୀ କାନ୍ଦ୍ରା ସରେନ, ସୁଜାତା ମୁର୍ମୁ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଦୀପ ମହାନ୍ତି, ଉପସଭାପତି ଭାଜପା ସରୋଜିନୀ କିସ୍କୁ, ସଭାପତି ମହିଳା ମୋର୍ଚ୍ଚା ମୟୂରଭଞ୍ଜ ପୂର୍ବ ମିନତୀ ପାତ୍ର, ପୂର୍ବତନ ଜିଲ୍ଲା ପରିଷଦ 47 ଲକ୍ଷ୍ମୀ ହାଁସଦା, ସରପଞ୍ଚ ଦେବା 16 ପୁରୁଷୋତ୍ତମ ଦେ, ପରୀକ୍ଷିତ ଭାଇ 48 ମଣ୍ଡଳ ସଭାପତି ରାସଗୋବିନ୍ଦପୁର ରଣଜିତ କାରିକ, 47 ମଣ୍ଡଳ ସଭାପତି ସାନମାଣିତା ସରୋଜ ଭାଇ, ଅରବିନ୍ଦ ଅଧିକାରୀ, ମହାଦେବ ବେହେରା, ରବି ଭାଇ, ଦେବ ଭାଇ, ଟିକି ଭାଇ, ବାସୁଦେବ ବାରିକ ନେତୃତ୍ୱରେ ସମ୍ପନ୍ନ ହୋଇଥିଲା। Bureau report, news Upanto Odisha.